ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମିନି ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ସକାଳ ଆରମ୍ଭ ହେଇଛି ମୋର ମର୍ଣ୍ଣିଂ ୱାକ୍ରେ। ମୁଁ ୱାକ୍ କରିବାକୁ ତଳକୁ ଯାଏନି, କାହିଁକିନା 2 ଦିନ ହେଲା ମୋର ବ୍ୟାକ୍ ପେନ୍ ହେଉଥିଲା। ମୁଁ ଏଇ ବାଲକୋନିରେ ଏକ୍ସରସାଇଜ୍ ବା ଚାଲୁଛି, ଟିକେ ୱାକ୍ କରୁଛି ଏଇ ବାରଣ୍ଡାରେ। ଆଉ ଦେଖନ୍ତୁ, ଏଇଠି ମୋର ମର୍ଣ୍ଣିଂ ଆଜି ଷ୍ଟାର୍ଟ ହେଇଛି। ଆ ପରେ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖେଇବି, ଆପଣମାନେ ବହୁତ ଖୁସି ହେଇଯିବେ। ଯେଉଁମାନେ ଦେଖିବେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେଉଁଠୁ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ ଯେ ମୁଁ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚିଛି। ଚାଲନ୍ତୁ ଦେଖିବା ସେଇ ନୂଆ ଜିନିଷଟି କ'ଣ। ଦେଖନ୍ତୁ, ମୁଁ ଏଠି ଚାଲୁ ଚାଲୁ ଦେଖିଦେଲି, ଆଉ ଏଇଠି ଆମ ଘର ପାଖରେ ଥିବା ଦେଖନ୍ତୁ କେତେ ଗୁଡ଼ିଏ ଶୁଆ, କେତେ ସୁନ୍ଦର ଲାଗୁଛି। ଆଉ କେତେ କିଚିର ମିଚିର ସାଉଣ୍ଡ ତାଙ୍କର ଡେଲି ଶୁଣିବାକୁ ମିଳୁଛି। ବହୁତ ଶାନ୍ତି ଲାଗୁଛି ସକାଳଟା। ଦେଖନ୍ତୁ, ଏବେ ସେ ବାହାରିଛନ୍ତି ବୁଲିବା ପାଇଁ ଯିବା ପାଇଁ। ବହୁତ ମଜା ଲାଗୁଛି ନା? ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ଦିନ କେମିତି ଆରମ୍ଭ ହେଉଛି ଦେଖିବା। ଆଉ ଯେହେତୁ 2 ଦିନ ହେଲା ମୋ ଦେହ ଖରାପ ଥିଲା, ଆଜି ଚାଲନ୍ତୁ ସଂକ୍ରାନ୍ତି ଯେହେତୁ ମୁଁ ଏଠି ପୂଜା କରିଦେଇଛି। ଆରାମସେ ସକାଳୁ ଉଠିକି ପିଲାଙ୍କ କାମ ସାରିକି, ପିଲାଙ୍କୁ ସ୍କୁଲ ବିଦା କରି, ଝିଅକୁ ବିଦା କରିଦେଇଛି। ଖାଲି ପୁଅ ଯିବ, ପୁଅକୁ ବି ଏବେ ରେଡ଼ି କରିଦେବା। ଚାଲନ୍ତୁ, ଏଇଠି ପୁଅ ରେଡ଼ି ହେଇଗଲା। ଯେହେତୁ ତାଙ୍କର ଆଜି ଦଶହରା ପାଇଁ ସେଲିବ୍ରେସନ୍ ଅଛି, ଏଇଠି ମୁଁ ତାକୁ ରେଡ଼ି କରିନେଲି। ଆଉ ତାପରେ ଦେଖନ୍ତୁ, ଆମେ ବାହାରିଲୁ ମା ପୁଅ ସ୍କୁଲ। ଏବେ ତାକୁ ସ୍କୁଲରେ ଛାଡ଼ିଦେବି, ଯେହେତୁ ଆଜି ପଢ଼ା ନାହିଁ ତାଙ୍କର। ଖାଲି ଟିଫିନ୍ ବକ୍ସ ନେଇକି ଯାଇଛନ୍ତି, ୱାଟର ବଟଲ୍, ଏତିକି ହିଁ। ଚାଲନ୍ତୁ, ପାହାଚରେ ସେ ଆଗେ ଆଗେ ଆଜି ମାଡ଼ି ଚାଲିଛି, କାହିଁକିନା ଆଜି ପାଠ ପଢ଼ା ନାହିଁ, ସେଥିପାଇଁ ସେ ଆଜି ବହୁତ ଖୁସି। ଏଇଠି ମା ପୁଅ ଗାଡ଼ି ଧରି ବାହାରି ଗଲୁ ସ୍କୁଲ ଅଭିମୁଖେ। ଆଉ ଚାଲନ୍ତୁ, ସ୍କୁଲରେ କ'ଣ ହେଉଛି ଦେଖେଇବି ସେଇଠି। ଏଇଠି ଆମେ ବାହାରିଲୁ। ଚାଲନ୍ତୁ ଆମ ସାଙ୍ଗେ ସାଙ୍ଗେ ଆଉ ଯେଉଁମାନେ ଭିଡ଼ିଓ ଦେଖନ୍ତି ଦେଖନ୍ତୁ। ସ୍କୁଲ ଏଣ୍ଟ୍ରିରେ ପହଞ୍ଚିଲି, ଆଦି ବାବା ଭିତରକୁ ପଳେଇଲେ ଆଉ ମୁଁ ଘରକୁ ପଳେଇ ଆସିଲି ତାକୁ ଛାଡ଼ିକି। ଏଇଠି ରୋଷେଇ କରିନେଲି, ଯେହେତୁ ସଂକ୍ରାନ୍ତି, ଭଜା, ଡାଲମା ଆଉ ଭାତ କରିଦେଲି। ପରେ କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ କରିଦେବି, ଆଚାର ଅଛି, ଖାଇନେବୁ ଆଜି ଯେହେତୁ ସଂକ୍ରାନ୍ତି। ଆଉ ପୁଣି ଏଇଟା ସାରିକି ଯିବି ଆଦି ବାବାକୁ ଆଣିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଆସିଗଲି ଆଦିର ସ୍କୁଲକୁ। ଦେଖିଲା ବେଳକୁ ସବୁ ପିଲାମାନେ ଫଟୋ ଖିଚୁଛନ୍ତି ଆଉ ମୁଁ ବି କହିଲି, ଚାଲନ୍ତୁ ମୁଁ ବି ଗୋଟେ ଫଟୋ କରିନେବି ଆଉ ଭିଡ଼ିଓ କିଛି ବନେଇ ନେବି, ଯେହେତୁ ମୋର ବ୍ଲଗ୍ ଚ୍ୟାନେଲଟି ଅଛି। ଏଇଠି ମୁଁ ତାଙ୍କ ଏଣ୍ଟ୍ରିରେ ଗୋଟେ ଫଟୋ ଖିଚିଥିଲି ଆଉ ଗୋଟେ ଛୋଟ ଭିଡ଼ିଓ ବି ବନେଇଦେଲି। କେମିତି ଲାଗୁଛି ତାଙ୍କର ସାଜସଜ୍ଜା ଆଉ ସ୍କୁଲ କୁହନ୍ତୁ। ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ପୁଅକୁ ନେଇକି ଆମେ ଏବେ ପଳେଇ ଆସିଲୁ ରୁମ୍କୁ। ରୁମ୍କୁ ଆସିଲା ପରେ ଭାତ, ଭଜା, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଆଚାର ଏଇସବୁ ଖାଇନେଲୁ। ମା ପୁଅ ଝିଅ ବସିଯାଇଛୁ, ବାପ ପୁଅ ଖାଇ ଦେଇଛନ୍ତି। ମୋ ପୁଅ ମୋ ପଛରେ କହୁଛି ସବସ୍କ୍ରାଇବ୍ କରିବାକୁ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜୟ।